ସାହୁ।
ଅଛି।
ଆହୁତି ମହାପାତ୍ର।
ଅଛି।
ସାଇକୃଷ୍ଣା ଦାସ।
ମୁଁ ହେଉଛି ମୃତ୍ୟୁଞ୍ଜୟ କୁମାର ମହାନ୍ତି, ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓଲାଙ୍ଗ।
ସାର୍, କ'ଣ କହିବେ?
ଏଇ ଯେଉଁ ଆମର ଏଇଟା ହେଉଛି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ ଗୋଟିଏ ପ୍ରୋଗ୍ରାମ, ଯାହାକି ଆମର କୁଇଜ୍ ପ୍ରୋଗ୍ରାମ ଚାଲିଛି, ଯାହା ସରକାରଙ୍କର, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହା କୁଇଜ୍ ପ୍ରୋଗ୍ରାମ ଆମର ହେବ, ଯାହା ମଧ୍ୟ ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି। ଏହାକୁ ଦୁଇଟି ବିଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଆମର ଏଲିମେଣ୍ଟାରୀ ସେକ୍ସନ୍, ଆଉ ଗୋଟେ ହେଲା ସେକେଣ୍ଡାରୀ ସେକ୍ସନ୍। ଆମର ଏଇ ବିଭାଗରେ ଏଲିମେଣ୍ଟାରୀ ସେକ୍ସନରେ 150 ପିଲା ଅଂଶଗ୍ରହଣ କରିଛନ୍ତି ଏବଂ ସେକେଣ୍ଡାରୀ ସେକ୍ସନରେ 80 ଜଣ ପିଲା ଅଂଶଗ୍ରହଣ କରିଛନ୍ତି, ଯାହା ସରକାରଙ୍କ ନିୟମ ଅନୁସାରେ ଏତିକି ପିଲାଙ୍କର।
ପାର୍ଟିସିପେଟ୍ କରୁଛନ୍ତି?
ଏଠି ଆପଣଙ୍କର ପୁରା ବ୍ଲକର 23ଟି କ୍ଲଷ୍ଟର ଯେଉଁ ଅଛି, ପ୍ରତ୍ୟେକ କ୍ଲଷ୍ଟରରୁ ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ଏଲିମେଣ୍ଟାରୀ ସ୍ତରରେ 7 ଜଣ ପିଲା ପ୍ରତି କ୍ଲଷ୍ଟରରୁ ଆସିଛନ୍ତି ଏବଂ ଅପର ପ୍ରାଇମେରୀ ଯେଉଁଠି, ସରି, ଆମର ଯେଉଁ ସେକେଣ୍ଡାରୀ ସେକ୍ସନରେ 4 ଜଣ ପିଲା ଆସିଛନ୍ତି।
ସାଧାରଣ ଜ୍ଞାନ ପିଲାଙ୍କ ଭିତରେ କ'ଣ ପ୍ରତିଭା ସୃଷ୍ଟି କରିବ?
ଇଏ ସାଧାରଣ ଜ୍ଞାନ ହେଉଛି ଆମର ବିଜ୍ଞାନ, ଗଣିତ ଏବଂ ସାମାଜିକ ବା ସୋସିଆଲ ଷ୍ଟଡି ଉପରେ କୋଶ୍ଚେନଟି ଆସିଛି। ଇଏ କୋଶ୍ଚେନ ଏଗୁଡ଼ିକ ହେଲା ପରେ ସେମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ସେମାନଙ୍କ ପାଖରେ ଯେଉଁ ଜ୍ଞାନ ଗୁଡ଼ିକ ରହିଛି, ସେଇଟା ଆମର ସମସ୍ତ ପିଲାମାନଙ୍କ ସହିତ, ସମାଜର ଲୋକ ସମସ୍ତ ବର୍ଗଙ୍କ ସହିତ ଲୋକଲୋଚନକୁ ଆସିବ। ପିଲାମାନେ କେତେ ତାଙ୍କ ଭିତରେ ପ୍ରତିଭା ରହିଛି, ଏଠି ପରିପ୍ରକାଶ ପାଇବ।
ମୋ ନାଁ ନିର୍ମଳ ଚନ୍ଦ୍ର ପାଣିଗ୍ରାହୀ, BRCC ଭଦ୍ରକ ବ୍ଲକ।
କ'ଣ କହିବା, ପ୍ରତିଯୋଗିତା ହେଉଛି, କ'ଣ ବିଷୟ ରହିଛି?
ଆମର ଏଇଟା ହେଉଛି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ। ଏଇଟା ହେଉଛି ଆମର ସରକାରଙ୍କର ଏକ ଅଭିନବ ପ୍ରୟାସ। ଏଇଥିପାଇଁ ମୁଁ କହିବି ଯେ ଛୋଟ ଛୋଟ ପିଲାମାନଙ୍କୁ ଏଠିକି ଡକାଯାଇଛି ଗୋଟେ କୁଇଜ୍ ପ୍ରୋଗ୍ରାମ କରିବା ପାଇଁ, ଯେ ତାଙ୍କର ଅନ୍ତର୍ନିହିତ ଯେଉଁ ରହିଛି, ଶକ୍ତି ରହିଛି, ତାକୁ ପରିପ୍ରକାଶ କରିବାର ଏକ ଅଭିନବ ପ୍ରୟାସ। ଏଇଟା ସରକାରଙ୍କର ଏକ ଯୁଗାନ୍ତକାରୀ ପ୍ରୟାସ ଏଇଟା।
କାହା କାହା ସାଧାରଣ ଜ୍ଞାନ ଉପରେ ପ୍ରଶ୍ନ ତିଆରି ହେଇଛି?
ଆମର ସାଧାରଣ ଜ୍ଞାନ, ସୋସିଆଲ ଷ୍ଟଡି ଅଛି, ସାଇନ୍ସ ଅଛି ଏବଂ କରେଣ୍ଟ ଆଫେୟାର୍ସ ଅଛି। ବିଭିନ୍ନ ଟପିକ୍ ନେଇକି ଆମର ଏ ଯେଉଁ କୁଇଜ୍ ପ୍ରୋଗ୍ରାମଟି କରାହେଇଛି।
ପିଲାଙ୍କ ପ୍ରତିଭା ଉପରେ କେତେ ପ୍ରଭାବ ପକାଇବ?
ପିଲାଙ୍କ ପ୍ରତିଭା ତ ନିଶ୍ଚିତ ଭାବରେ 100% ପ୍ରତିଭା ପକାଇବ ଏଇଟା ନିଶ୍ଚିତ ଭାବରେ, କାରଣ ସରକାରଙ୍କର ଏଇ ଯେଉଁ ଯୋଜନା ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ମାନେ ପ୍ରସ୍ତାବ ଏଇଟା।
କ'ଣ ପ୍ରାଇଜ୍ କ'ଣ ରହୁଛି?
ପ୍ରାଇଜ୍ ଆମର ପିଲାମାନଙ୍କୁ ସବୁ ଆମର ଷ୍ଟଡି ମେଟେରିଆଲ ଦିଆଯାଉଛି ଏବଂ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁ ହେବେ, sub junior, junior and senior, first, second, ଥାର୍ଡ଼କୁ ଆମର ମେଡ଼ାଲ ଏବଂ ତାଙ୍କୁ ଆମେ ପୁରସ୍କୃତ କରିବୁ।